କ୍ରମାଗତ 8 ବଲ୍‌ରେ 8 ଛକା ଓ ମାତ୍ର 11 ବଲ୍‌ରେ ଅର୍ଦ୍ଧଶତକ ପୂରଣ କରି କ୍ରିକେଟ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କଲେ ମେଘାଳୟର ଯୁବ ବ୍ୟାଟର ଆକାଶ କୁମାର। ରଣଜୀ ଟ୍ରଫି ପ୍ଲେଟ୍ ଗ୍ରୁପ୍ ମ୍ୟାଚ୍‌ରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ଆକାଶଙ୍କ ବିସ୍ଫୋରକ ଇନିଂସ ସମସ୍ତଙ୍କୁ ଚକିତ କରିଥିବା ବେଳେ ସେ ମାତ୍ର 11 ବଲ୍‌ରେ 50 ରନ୍ କରି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ସବୁଠାରୁ ଦ୍ରୁତ ବ୍ୟାଟ୍ସମ୍ୟାନ୍ ହେବାର ରେକର୍ଡ ସୃଷ୍ଟି କରିଛନ୍ତି। ସେ ଇଂଲଣ୍ଡର ବେନ୍ ହ୍ୱାଇଟ୍‌ଙ୍କ 12 ବଲ୍‌ରେ ଅର୍ଦ୍ଧଶତକ କରିବାର ରେକର୍ଡ ଭାଙ୍ଗି ଏହି ନୂତନ କୀର୍ତ୍ତି ସ୍ଥାପନ କରିଛନ୍ତି। ଆକାଶ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ମେଘାଳୟର ଟିମ୍ 6 ୱିକେଟ୍ ହରାଇ 576 ରନ୍ କରିଥିଲା। କିନ୍ତୁ ଆକାଶ ଆସିବା ମାତ୍ରେ ନିଜର ଦମଦାର ପ୍ରଦର୍ଶନ ଦେଖାଇବା ଆରମ୍ଭ କରିଦେଇଥିଲେ। ସେ ଲଗାତାର ଆଠଟି ଛକା ମାରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଓଭରରେ କେବଳ ଛଅଟି ଛକା ସେ ଲିମର ଡାଭିଙ୍କ ବଲ୍‌ରେ ମାରିଥିଲେ। ତେବେ ଆକାଶ ଇନିଂସ ଶେଷ ପର୍ଯ୍ୟନ୍ତ 14 ବଲ୍‌ରେ 50 ରନ୍ କରି ଅପରାଜିତ ଥିଲେ। ତାଙ୍କ ଏହି ବିସ୍ଫୋରକ ବ୍ୟାଟିଂ ପରେ ମେଘାଳୟ 6 ୱିକେଟ୍ ହରାଇ 628 ରନ୍‌ରେ ଇନିଂସ ଘୋଷଣା କରିଥିଲା। ଆକାଶଙ୍କ ଏପରି ଧୂଆଁଧାର ପ୍ରଦର୍ଶନ କେବଳ ରଣଜୀ ଟ୍ରଫିର ରେକର୍ଡ ନୁହେଁ, ବରଂ ଫାର୍ଷ୍ଟ କ୍ଲାସ୍ କ୍ରିକେଟର ପୂରା ଇତିହାସରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ। ଏହା ଘରୋଇ ଓ ଅନ୍ତର୍ଜାତୀୟ ସ୍ତରରେ ଦଶକ ପୁରୁଣା ରେକର୍ଡକୁ ପଛରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।